Hello all dear friends, welcome to my channel JSM Study Line. ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଛି ଏକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆପଣମାନେ ଦେଖିପାରିବେ ଯେ ସର୍ବପ୍ରଥମେ ଆପଣମାନଙ୍କୁ କହୁଛୁ ଯେ ଓଡ଼ିଶା ସରକାର ପଞ୍ଚାୟତିରାଜ, ଯାହାକି ପାନୀୟ ଜଳ ବିଭାଗ ତରଫରୁ ଆସିଛି, ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରୁ ବହୁତ ବଡ଼ ଗୋଟେ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ। ପ୍ରତି ପଞ୍ଚାୟତରେ ଆପଣ ନିଯୁକ୍ତି ପାଇପାରିବେ। From Shri Ganesh Chandra Patra, IAS, Director, PR Department, Panchayat Raj Department. ତ ଅଲ୍ କଲେକ୍ଟରକୁ ଆସିଛି। ଏଠି ଦେଖିବା କ'ଣ ରହିଛି। ତ ଏଠି ଆପଣମାନେ ଦେଖିପାରିବେ, all collector, subject: submission of requisition of OSSSC for filling of vacant post of PEO through direct recruitment. ଅର୍ଥାତ୍ ଏଇଠି ଆପଣମାନେ ଦେଖିବେ, ଡାଇରେକ୍ଟ ରିକ୍ରୁଟମେଣ୍ଟ ମାଧ୍ୟମରେ କ'ଣ ହେବ? ପିଇଓ ପୋଷ୍ଟ, ଅର୍ଥାତ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ପ୍ରତି ପଞ୍ଚାୟତରେ ରହନ୍ତି ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର, ଆଉ ସେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟଟା ବର୍ତ୍ତମାନ ବାହାରିଛି। ଠିକ୍ ଅଛି, ବର୍ତ୍ତମାନ ଦେଖିବା ତାହେଲେ କ'ଣ ରହିଛି ନେକ୍ସଟ ଆପଣମାନଙ୍କ ପାଇଁ। Madam or sir, inviting a reference to the subject cited above, I am directed to say that as per the vacancy position of PO received from the all district and filling of 2318 vacant post, 2318 vacant post of POs has been approved by the empowered committee of government level. ଅର୍ଥାତ୍ ଏଇଠି ଆପଣ ଦେଖନ୍ତୁ, ଯାହା ଭ୍ୟାକେନ୍ସି ମଗାଯାଇଥିଲା ସେଇ ଭ୍ୟାକେନ୍ସି ଅନୁଯାୟୀ ଦେଖାଯାଏ ତାହେଲେ 2318 ଭ୍ୟାକେନ୍ସି ପୋଷ୍ଟ ଅଛି ସେ ପିଇଓ ପାଇଁ, ଆଉ ତାହା ବର୍ତ୍ତମାନ ଫିଲ୍ଅପ୍ କରାଯିବ। ଠିକ୍ ଅଛି, ବର୍ତ୍ତମାନ ଦେଖ, ସେଥିପାଇଁ କୁହାଯାଇଛି ଯେ ଏଇଠି ଆପଣମାନେ ଦେଖିପାରିବେ, you are therefore requested to submit the requisition to the Odisha Subordinate Staff Selection Commission for filling of the vacant post of PO through direct recruitment. ଅର୍ଥାତ୍ ଏଇଟା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ଏଥିପାଇଁ କୌଣସି ଏକ୍ଜାମ୍ ହେବ ନାହିଁ। ଆପଣଙ୍କର ମାର୍କ ବେସିସ୍ରେ ହିଁ ଆପଣଙ୍କର ଏକ୍ଜାମ୍ଟା ହେଇଯିବ। ଠିକ୍ ଅଛି, ଦେଖିବା ଆଉ ତାକୁ କିଏ କରିବ? OSSSC, Odisha Subordinate Staff Selection, OSSSC, Odisha Subordinate Staff Selection Commission ଏହାକୁ କଣ୍ଡକ୍ଟ କରିବ। ଠିକ୍ ଅଛି, ଦେଖ ତ ବର୍ତ୍ତମାନ ତାହେଲେ ତ as per the Odisha Panchayat Executive Officer Service Method of Recruitment and Service Conditions Rule 2021, the district wise, category wise vacancy position PO is attached herewith. The SEBC category will be adjusted against the UR category. ଯାହାକି ଆପଣଙ୍କର SEBC category, UR category adjusted କରାଯିବ, ଆଉ ସେ ଅନୁଯାୟୀ ଆପଣଙ୍କର ଭ୍ୟାକେନ୍ସି ଦିଆଯାଇଛି। ତାହେଲେ ଭ୍ୟାକେନ୍ସି ଗୁଡ଼ିକ ଦେଖିବା। ତାପରେ ବର୍ତ୍ତମାନ ଦେଖିବା କ'ଣ ଦିଆଯାଇଛି ଭ୍ୟାକେନ୍ସି ପୋଜିସନ୍। ଭ୍ୟାକେନ୍ସି ପୋଜିସନ୍ ଆପଣମାନେ ବି ଦେଖି ନିଅନ୍ତୁ ଗୋଟି ଗୋଟି କରି। ତାହେଲେ ଭ୍ୟାକେନ୍ସି ପୋଜିସନ୍ ସିରିଆଲି ଆପଣଙ୍କର ଟୋଟାଲ୍ କେତେ ଡିଷ୍ଟ୍ରିକ୍ଟରେ? 30ଟା ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିଛି। ଗୋଟି ଗୋଟି କରି ଅନୁଗୁଳରୁ ଆରମ୍ଭ କରି ଆପଣଙ୍କର ଦେଖନ୍ତୁ, ଏଇଟା sanction strength, men in position, ବର୍ତ୍ତମାନ କେତେ ଜଣ ଅଛନ୍ତି ସେଇଠି। ତାପରେ ଭ୍ୟାକେନ୍ସି ଶେଷରେ ଅଛି। ଏଇ ଭ୍ୟାକେନ୍ସି ଅନୁଯାୟୀ ହିଁ ଆପଣଙ୍କର ପୋଷ୍ଟଟା ବାହାରିବ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଦେଖିନେବା। ତ ବର୍ତ୍ତମାନ ଆସନ୍ତୁ, ଆପଣମାନଙ୍କ ପାଇଁ ଆମେ ଦେଖିନେବା ଯେ ବାସ୍ତବରେ କେଉଁଠି କେତେ ପୋଷ୍ଟ ବାହାରିଛି। ଆପଣମାନେ ଚାହିଁଲେ ୟାର ପିଡିଏଫ୍ଟା ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଆପଣ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ବର୍ତ୍ତମାନ ଦେଖନ୍ତୁ, ଯେପରିକି ଅନୁଗୁଳରେ 68, ବାଲେଶ୍ୱରରେ ଆପଣଙ୍କର 150, ବରଗଡ଼ରେ 80, ଭଦ୍ରକରେ ଆପଣଙ୍କର 94, ବଲାଙ୍ଗୀରରେ 111, ଅଧିକ ସଂଖ୍ୟକ ଆପଣମାନେ ଦେଖିପାରିବେ। ତ ଏହିପରି ଡିଟେଲ୍ସ ଆପଣଙ୍କ ପାଇଁ ପୋଷ୍ଟ ବାହାରିଛି। ଆପଣଙ୍କର ନିଜ ରେସ୍ପେକ୍ଟିଭ କେଉଁଠି କେତେ ଅଛି ଆପଣମାନେ ଦେଖିବେ। ଏଇଠି ଗୋଟେ 172 ଅଧିକ ଅଛି କଟକରେ, ତାପରେ 119 ଅଛି ଏଠି କେଉଁଝରରେ, 178 ଗୋଟେ ଅଛି ଆପଣଙ୍କର ମୟୂରଭଞ୍ଜରେ। ତାପରେ ଏଇଠି ଦେଖନ୍ତୁ, 103 ଅଛି ପୁରୀରେ, 118 ଅଛି ସୁନ୍ଦରଗଡ଼ରେ। ତ ହ୍ୟୁଜ୍ ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି ଦେଖିବା ତାହେଲେ ଆମ ପାଇଁ ଟୋଟାଲ୍ କେତେ ପୋଷ୍ଟ ରହିବ? ତାହେଲେ 2318 ପୋଷ୍ଟ ରହିଛି। ଏଇ ପୋଷ୍ଟଟା ଆପଣଙ୍କର ଭ୍ୟାକେନ୍ସି 2318 ଆସିବ। ଆଉ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିପାରେ? କ୍ୱାଲିଫିକେସନ୍ ଆପଣଙ୍କର +2 ଅର୍ ଗ୍ରାଜୁଏସନ୍ ଦେଇପାରେ। ତା ସହିତ ଆପଣଙ୍କର କେଉଁ ହିସାବରେ ହେବ, ତା ସହିତ ଆପଣଙ୍କୁ କମ୍ପ୍ୟୁଟର ମାଗିବ। କମ୍ପ୍ୟୁଟର ନିହାତି ଆପଣଙ୍କ ପାଇଁ ଜରୁରୀ। ତ ଡାଇରେକ୍ଟ ରିକ୍ରୁଟମେଣ୍ଟ ମାଧ୍ୟମରେ ହେବ। ତାହେଲେ ଆମେ ଦେଖିନେବା ସେଇଟା। ତାହେଲେ ଆପଣଙ୍କ ପାଇଁ ଆସିଯାଇଛି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏହିପରି ପ୍ରତ୍ୟେକ ଟିଡବିଟ୍ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେଉଥିବୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ଆପଣ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। ଯେତେବେଳେ ଏହାର ଡିଟେଲ୍ ସିଲାବସ୍, ଷ୍ଟ୍ରକ୍ଚର ସବୁକିଛି ଆସିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। Thanks for watching this video guys. ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you all.